ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଗୁରୁବାର 13/8/2020। ଆଜିର ଟପ୍ 10 ଫ୍ରେଶ୍ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମେ କହିବା ପାଇଁ ଚାହୁଁଛି, ପ୍ରଥମ ନ୍ୟୁଜ୍ କି ଆସିଲା ଯୁକ୍ତ 2 ବିଜ୍ଞାନର ପରୀକ୍ଷାର ଫଳ। ବିଜ୍ଞାନରେ ପାସ୍ ହାର ହୋଇଛନ୍ତି 70.21%। 38,301 ଜଣ ପୁଅ ପାସ୍ କରିଛନ୍ତି। ଏଥିସହିତ 30,037 ଜଣ ଝିଅ ପାସ୍ କରିଛନ୍ତି। ଏଥିସହିତ ଆମର 15ଟି କଲେଜରେ ରେଜଲ୍ଟ ଶୂନ କମ୍ପ୍ଲିଟଲି। 70.21% କମ୍ପ୍ଲିଟଲି ଆମର ପାସ୍ ହାର ଅଛି ଏଇ ବର୍ଷ ଓଡ଼ିଶାର 2020ର ବିଜ୍ଞାନର ପରୀକ୍ଷା ଫଳ। ଠିକ୍ ଅଛି, ଆସନ୍ତୁ ବଢ଼ିବା ଅନ୍ୟ ଏକ ନ୍ୟୁଜ୍। ଆସନ୍ତା 21 ତାରିଖରୁ ହେବ +2 ଆଡ଼ମିସନ୍। +2 ଆଡ଼ମିସନ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଥି ନିମନ୍ତେ ଆପଣମାନଙ୍କୁ 21 ସେପ୍ଟେମ୍ବର, ସରି, 21 ଅଗଷ୍ଟରୁ ଆରମ୍ଭ କରିକି ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଆପଣଙ୍କର ନିର୍ଦ୍ଧାରିତ ସମୟ ରଖାଯାଇଅଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି +2ରେ, ତେବେ ଆପଣମାନେ ଏହି ଥ୍ରୋରେ, ଏହାର ଅଫିସିଆଲ ୱେବସାଇଟ୍ ବି ଆପଣମାନଙ୍କୁ ଆଗକୁ ଜଣାଇଦେବି, ଏହି ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ। +2ର ଆପଣମାନେ +2କୁ ଆପ୍ଲାଏ କରିପାରିବେ। ପୁଣି ଥରେ ମିଳିଲା ପାକିସ୍ତାନକୁ ବଡ଼ ଝଟକା ସାଉଦି ଆରବ ତରଫରୁ। ତେଲ ଓ କୌଣସି ପ୍ରକାର ଋଣ ଦେବାକୁ ମନା କରୁଛି ସାଉଦି ଆରବ ପାକିସ୍ତାନକୁ। ଏବେ ବହୁତ ବଡ଼ ଝଟକା ଉପରେ ଝଟକା ଲାଗୁଛି ପାକିସ୍ତାନକୁ। ପ୍ରଥମେ କରୋନାର ଝଟକା, ଦେନ୍ ଏବେ ଆସୁଛି ଆପଣଙ୍କର ସାଉଦି ଆରବ ବି ଦେବାକୁ ମନା କରୁଛି ତେଲ ଓ କୌଣସି ପ୍ରକାରର ଋଣକୁ ମଧ୍ୟ। ଦେନ୍ ଆପଣଙ୍କ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଗଲା। ଅଗଷ୍ଟ 23 ତାରିଖ ସକାଳ 9:35ରୁ ଆରମ୍ଭ କରିକି 9:50 ମଧ୍ୟରେ ମାଆଙ୍କଠାରେ ଲାଗି ହେବ ନବାନ୍ନ। ନୂଆଖାଇ ତ ସବୁଠୁ ବହୁତ ବଡ଼ ପର୍ବ ଆମର ଓଡ଼ିଶାର ଆଉ ଏଇ ସମ୍ବଲପୁରର ମଧ୍ୟ, ଆଉ ଆପଣମାନଙ୍କୁ ଜାଣିଥିବେ। ଆସନ୍ତୁ ବଢ଼ିବା ଅନ୍ୟ ଏକ ନ୍ୟୁଜ୍, ଯାହାର ନାଁ ହେଲା ଫେସବୁକ୍ ପୋଷ୍ଟିଂକୁ କେନ୍ଦ୍ର କରି ବାଙ୍ଗାଲୋରରେ ଲଙ୍କାକାଣ୍ଡ। 200ରୁ ଅଧିକ ଗାଡ଼ି ପୋଡ଼ି ଦେଇଛନ୍ତି ଆମର ଲୋକମାନେ। ଏଥିସହିତ ପୁଲିସ ଗୁଳିରେ 3 ଜଣ ନିହତ ଅଛନ୍ତି। ଫେସବୁକ୍ର ପୋଷ୍ଟିଂରୁ ହିଁ ଏତେ ବଡ଼ ମାନେ କାଣ୍ଡ ହୋଇଯାଇଛି ବୋଲି ଭାବିଲେ ଆପଣମାନେ କେବେ ବି ବିଶ୍ୱାସ କରିବେ ନାହିଁ। ତ ଚାଲନ୍ତୁ ବଢ଼ିବା ଅନେକ ନ୍ୟୁଜ୍, ଯାହାର ନାଁ ହେଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁରୁବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆପଣମାନଙ୍କ ପାରଦର୍ଶୀ କରଦାନ ଇମାନଦାର କା ସମ୍ମାନର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ସେଇ ପାରଦର୍ଶୀ କରଦାନ ଇମାନଦାର କା ସମ୍ମାନ, ଠିକ୍ ଅଛି, ଏହି କାର୍ଯ୍ୟକ୍ରମ କିଛି ରହିବ ମାନେ ଇମାନଦାର ଲୋକଙ୍କ ପାଇଁ, ଆଉ ସେମାନେ କିଭଳି ଭାବରେ କରିବେ ସେଇ ବିଷୟରେ ଏହି କାର୍ଯ୍ୟକ୍ରମର ପ୍ରଥମ ପଦକ୍ଷେପ ନେଉଛନ୍ତି ଆମର ନରେନ୍ଦ୍ର ମୋଦି। ଦେନ୍ ଚାଲନ୍ତୁ ବଢ଼ିବା ଅନ୍ୟ ଏକ ନ୍ୟୁଜ୍, ଯାହାର ନାଁ ହେଲା କି ଏପର୍ଯ୍ୟନ୍ତ ଆସିନି ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସୁନି କୌଣସି ପ୍ରକାର ସୁଧାରର। ଅବସ୍ଥା ଏବେ ବି ତାଙ୍କର ଗୁରୁତରରେ ଅଛି। ଏହି ନ୍ୟୁଜ୍ଟି ଆସିଛି ହସ୍ପିଟାଲ ବୁଲେଟିନ୍ ତରଫରୁ। ଆଉ ଏହା ଆମର ପୂର୍ବତନ ରାଷ୍ଟ୍ରପତି, ଆପଣମାନଙ୍କୁ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଜଣାଇଛି କି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଏବେ ବି ବହୁତ ପରିମାଣରେ ସେଇ ଆପଣଙ୍କର ହସ୍ପିଟାଲରେ କୌଣସି ପ୍ରକାର ତାଙ୍କର ସୁଧାର ଆସିନାହିଁ। ଆସନ୍ତୁ ବଢ଼ିବା ଅନ୍ୟ ଏକ ନ୍ୟୁଜ୍, ଯାହାର ନାଁ ହେଲା କି କଂଗ୍ରେସର ମୁଖପାତ୍ର ରାଜୀବ ତ୍ୟାଗୀଙ୍କର ପରଲୋକ। ସନ୍ଧ୍ୟା 5ଟାରେ ଟିଭି ଡିବେଟ୍ରେ ଥିଲେ ସାମିଲ ସେ। ତ ଏହା ମଧ୍ୟ ବହୁତ ବଡ଼ ନ୍ୟୁଜ୍ କି ଆମର କଂଗ୍ରେସର ମୁଖପାତ୍ର ରାଜୀବ ତ୍ୟାଗୀଙ୍କର ହୋଇଯାଇଛି, ମାନେ ଆରପାରିକୁ ସେ ଚାଲିଯାଇଛନ୍ତି। ଦେନ୍ ଚାଲନ୍ତୁ ବଢ଼ିବା ଅନ୍ୟ ଏକ ଭିଡ଼ିଓକୁ ବା ଅନ୍ୟ ଏକ ନ୍ୟୁଜ୍କୁ, ଯାହାର ନାଁ ହେଲା କି ଆମେରିକା ରାଜନୀତିକୁ ଓହ୍ଲାଇଲେ ଭାରତୀୟ ବଂଶୋଦ୍ଭବ ମହିଳା କମଳା ହାରିସ୍। ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଡେମୋକ୍ରେଟିକ୍ ଦଳ। କମଳାଙ୍କୁ ଜଣେ ନିର୍ଭୀକ ଯୋଦ୍ଧା ଭାବେ ବର୍ଣ୍ଣନା କଲେ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍। ଠିକ୍ ଅଛି, ଆମର ଓଡ଼ିଶାର କମଳା ହାରିସ୍କୁ ମାନେ ଆମେରିକାରେ ଏହା ମାନେ କମ୍ପ୍ଲିଟଲି ଡେମୋକ୍ରେଟିକ୍ ଦଳ ହିସାବରେ ସେ ଲଢ଼ିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ଥିଲା ଆଜିର କମ୍ପ୍ଲିଟ୍ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।